ଶିକ୍ଷକମାନେ କେତେ ଦରମା ପାଇବା ଦରକାର, ୟାକୁ ନେଇକରି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ କିମ୍ବା ଉତ୍ତର ରହିଛି କି ଦର୍ଶକ ବନ୍ଧୁ? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷକଙ୍କ ଦରମା କେତେ ହେବା ଦରକାର? ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ତଥ୍ୟକୁ ଦେଖୁଛନ୍ତି କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଦେଖିବେ, ସେମାନେ ନିଜର ମତାମତ ରଖିପାରିବେ ଯେ ସତରେ ଶିକ୍ଷକଙ୍କ ଦରମା କେତେ ହେବା ଦରକାର। ଯେଉଁମାନେ ସରକାରୀ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି, ଯେଉଁମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନଙ୍କର ଦରମା କେତେ ହେବା ଦରକାର? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ ମୁଁ ଆଶା କରିବି। କିନ୍ତୁ ହଠାତ୍ ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବିଷୟରେ ଆମେ କାହିଁକି କଥା ହେଉଛେ? ଏଇଥିପାଇଁ କଥା ହେଉଛେ କାରଣ ରାଜ୍ୟର ପ୍ରାୟ 40ରୁ 50 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରୁ ଆସି ରାଜଧାନୀରେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ ପଛର କାରଣ ବି ମୁଁ ଆପଣଙ୍କ ନିକଟରେ ରଖିବି। ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେମାନଙ୍କର ଗୋଟିଏ ବଡ଼ ଦାବି ରହିଛି। ସେମାନଙ୍କର ଦାବି ହେଉଛି ଯେ ଆମର ଗ୍ରେଡ୍ ପେ କୁ ବଢ଼ାଯାଉ, ସରଳରେ କହିବା ପାଇଁ ଗଲେ ଆମର ଦରମାକୁ ବୃଦ୍ଧି କରାଯାଉ। ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଦେଖୁଛନ୍ତି, ସେମାନେ ପ୍ରାୟ 2001 କିମ୍ବା 2001 ପରେ ପ୍ରାଥମିକ ଶିକ୍ଷକ ହିସାବରେ ବା ଶିକ୍ଷୟିତ୍ରୀ ହିସାବରେ ଜଏନ୍ କରିଛନ୍ତି। 2001 ପୂର୍ବରୁ ନୀତି ନିୟମ ଅଲଗା ଥିଲା, 2001 ପରେ ନୀତି ନିୟମ ବଦଳିଛି। 2001 ମସିହା ପରେ ଅନେକ ଗୁଡ଼ିଏ ବିଭାଗରେ, ଯେମିତିକି ଶିକ୍ଷା ସହାୟକ କୁହନ୍ତୁ, ଯୁଗ୍ମ ଶିକ୍ଷକ କୁହନ୍ତୁ, ଏମିତି ଅନେକ ଲୋକ ଜଏନ୍ କରିଥିଲେ, ଯେଉଁମାନେ 1500 ଟଙ୍କା, 1000 ଟଙ୍କାରୁ କାମ ଆରମ୍ଭ କରିଛନ୍ତି ଏବଂ ଏବେ ଅର୍ଥାତ୍ 6 ବର୍ଷ କାମ କରିବା ପରେ ତାଙ୍କ ଟଙ୍କା ବଢ଼ିଛି ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାୟ 40ରୁ 50 ହଜାର କିମ୍ବା 50ରୁ 60 ହଜାର ଦରମା ଏବେ ପାଉଛନ୍ତି। ଏବଂ ସେମାନଙ୍କର ଦାବି ରହିଛି ଯେ 2001 ମସିହା ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ଯେଉଁମାନେ ପରମାନେଣ୍ଟ ହେଇଯାଇଛନ୍ତି, ସେମାନେ ଗୋଟିଏ ସାଙ୍ଗରେ ଥାଇ ବି ଆମଠାରୁ ବହୁତ ଅଧିକ ଦରମା ପାଉଛନ୍ତି। ଅର୍ଥାତ୍ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ସ୍କୁଲରେ ପ୍ରାୟ 90ରୁ ଲକ୍ଷେ ଟଙ୍କା ଦରମା ପାଉଥିବାର କଥା ସାମ୍ନାକୁ ଆସେ। ଯେଉଁମାନେ 2001 ମସିହା ପରେ ଜଏନ୍ କରିଛନ୍ତି, ସେମାନଙ୍କ ଦରମା 50ରୁ 60 ହଜାର ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ 50ରୁ 60 ହଜାର ଦରମା ଆମେ ଶୁଣୁ, ସେତେବେଳେ ଆମକୁ ଲାଗେ ଯେ ଏ ଦରମା ଗୋଟେ ଭଲ ଦରମା ଏବଂ ଏଇ ଦରମାରେ ଭଲରେ ଚଳି ହବ। କିନ୍ତୁ ଯେଉଁ ଡିସ୍ପାରିଟି ରହିଛି, ସେମାନେ କହୁଛନ୍ତି ଯେ ଏକା ସାଙ୍ଗରେ ତ ଆମେ ଜଏନ୍ କରିଥିଲୁ, ଏକା କାମ କରିଥିଲୁ, କିନ୍ତୁ ଆମକୁ ଏତିକି ଦରମା କାହିଁକି ମିଳିବ ଏବଂ ସେମାନେ ଅଧିକ କାହିଁକି ପାଇବେ? ତା ସହିତ ପୂର୍ବ ସରକାର ପରମାନେନ୍ସିର କଥା କହିଥିଲେ, ସେଇ ପରମାନେନ୍ସି ଏବେ ପର୍ଯ୍ୟନ୍ତ କାହିଁକି ଲାଗୁ କରାଯାଇ ନାହିଁ? ସେମାନଙ୍କର ଦାବି ଯଦି କହିବେ, ତାହେଲେ ଦାବି ହେଉଛି ଯେ ଦରମା ବଢ଼ାଯାଉ, କାରଣ ଆମ ସ୍କୁଲରେ ପିଅନ କିମ୍ବା ଆସିଷ୍ଟାଣ୍ଟ ଦିଆଯାଇ ନାହିଁ, କିଛି ଶିକ୍ଷକଙ୍କୁ ସେଇ ଦାୟିତ୍ୱରେ ଲଗେଇ ଦିଆଯାଏ, ଯାହାଫଳରେ ଆମକୁ ଅଧିକ କାମ କରିବା ପାଇଁ ପଡ଼େ। ଯେତେବେଳେ ସରକାର ଚାହାନ୍ତି ସେତେବେଳେ ଆମକୁ ବ୍ୟବହାର କରନ୍ତି। ଇଲେକ୍ସନ କାମ ଆମେ କରୁ, ଜନଗଣନା କାମ ଆମେ କରୁ, ଆମେ ଅନେକ ଗୁଡ଼ିଏ କାମ କରୁ। ସରକାରଙ୍କର ପ୍ରତ୍ୟେକ କାମରେ ଆମ ପ୍ରତି ନିର୍ଭରଶୀଳତା ଥିବାରୁ ଆମର ଅଭିଯୋଗ ଶୁଣାଯାଉ। ଏସବୁ କାର୍ଯ୍ୟ ହେଉଥିବା ବେଳେ, ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରୁଥିବା ବେଳେ ଏବେ ଗାଁ ଗାଁରେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଜାଗା ଫାଙ୍କା ପଡ଼ିଛି, କାରଣ ଗୋଟିଏ ଗୋଟିଏ ଟିଚର ଯାଉଛନ୍ତି, ସେମାନେ ରୋଟେଟ୍ କରିକିରି ପିଲାଙ୍କୁ ପଢ଼ାଉଛନ୍ତି। ଆଗକୁ ପରୀକ୍ଷା ଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନ ଛାତ୍ରଛାତ୍ରୀଙ୍କୁ ବହୁତ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶିକ୍ଷକଙ୍କର ଦରମା କେତେ ରହିଛି ଆଉ ସେମାନେ କ'ଣ ଦାବି କରିଛନ୍ତି, ସେ ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଏବେ ଶିକ୍ଷକଙ୍କର ଗ୍ରେଡ୍ ପେ ରହିଛି 2200 ଟଙ୍କା, 2200 ଟଙ୍କା ଏବଂ ଯଦି ଜଣେ ଶିକ୍ଷକ ଜଏନ୍ କରୁଛି, ତାହେଲେ ତାର ଷ୍ଟାର୍ଟିଂ ବେସିକ୍ ସାଲେରୀ ପ୍ରାୟ 23,000 ଟଙ୍କା ରହିବ ଏବଂ ଏଇ 23,000 ଟଙ୍କା ବଢ଼ିକିରି ମାନେ ଅଧିକ ସମୟ କାମ କରିବା ପରେ କାହାର 40,000 ହେଇଛି, କାହାର 38,000 ହେଇଛି, କାହାର 50,000 ହେଇଛି, କାହାର 52,000 ହେଇଛି, କାହାର 53,000 ହେଇଛି, କାହାର 55,000 ହେଇଛି ଆଉ କାହାର 60,000 ଟଙ୍କା ହେଇଛି। ଏହାରି ମଧ୍ୟରେ ଶିକ୍ଷକଙ୍କର ଦାବି ହେଉଛି ଯେ ପରମାନେନ୍ସି ସହିତ ଆମର ଗ୍ରେଡ୍ ପେ କୁ 4200 ଟଙ୍କା କରାଯାଉ, କ୍ଷମା କରିବେ, 4300 ଭୁଲ ତଥ୍ୟ ଅଟେ, 4200 ଟଙ୍କା କରାଯାଉ, ଯେଉଁ ତଥ୍ୟ କରାଯାଇଛି। ଅନ୍ୟପଟେ ଯଦି ଗ୍ରେଡ୍ ପେ 4200 ଟଙ୍କା ହେଇଯିବ, ସେହି ସମୟରେ ଦରମା ବା ଷ୍ଟାର୍ଟିଂ ଦରମା 35,800 ଟଙ୍କା ହେଇଯିବ ଏବଂ ସେଇ ହିସାବରେ ଯଦି ଟଙ୍କା ବଢ଼େ, ତାହେଲେ 70,000ରୁ ଲକ୍ଷେ ଟଙ୍କା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ପାଇବେ। ଅନେକ ଗୁଡ଼ିଏ କାମ କରୁଥିବାରୁ ଏବଂ ଗୋଟିଏ ସ୍କୁଲରେ ଅନେକ ଗୁଡ଼ିଏ ଟିଚର ଥିବାରୁ ଏବଂ ସେମାନଙ୍କର କାମ ସମାନ ଥିବାରୁ ଏବଂ କୌଣସି ପ୍ରକାର ସହଯୋଗ ତାଙ୍କୁ ନ ମିଳୁଥିବାରୁ ଏ ପ୍ରକାରର ଏକ ଘଟଣା ଘଟିଛି ବୋଲି ସେମାନେ କହିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର ଶୁଣନ୍ତୁ ଏବଂ ଶିକ୍ଷକ ବୁଝନ୍ତୁ। ଏଠି ଦୁଇ ପ୍ରକାର ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛି। ଗୋଟିଏ ପଟେ ଯେତେବେଳେ ଆନ୍ଦୋଳନ ହୁଏ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସି ଆନ୍ଦୋଳନ ତ କରନ୍ତି, ସରକାରଙ୍କ ନିକଟରେ ନିଜର ଗୁହାରି ତ ରଖନ୍ତି, କିନ୍ତୁ ଯେଉଁମାନଙ୍କର ପାଖରେ ସେମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କ ଉପରେ ନିର୍ଭର କରନ୍ତି, ଯେଉଁ ପିଲାମାନେ ଭାବିକିରି ରହିଥାନ୍ତି ଆଜି ଦିଦି ଆସିବେ, ଆଜି ସାର୍ ଆସିବେ, ଆମକୁ ପାଠ ପଢ଼େଇବେ, ସେଇମାନଙ୍କର ପାଠ ପଢ଼ା ବହୁତ କ୍ଷତି ହୁଏ। ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ସ୍କୁଲରେ ନଥାନ୍ତି, ସ୍କୁଲ ଯିବା ନିରର୍ଥକ ନା। ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଚାଲି ଆସିଛନ୍ତି। ଗାଁ ଗାଁରେ ଯେଉଁମାନେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର 4-5 ଦିନର କ୍ଲାସ ସମ୍ପୂର୍ଣ୍ଣ ରୂପରେ ଯଦି ଆମେ କହିବା ଖରାପ ହେଇଯାଇଛି, ସେମାନେ ପଢ଼ି ପାରୁନାହାନ୍ତି। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର କାର୍ଯ୍ୟ କରିବେ ଆମେ ଜାଣିନାହୁଁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଥା ବି ସରକାର ବୁଝିବା ଦରକାର। ଏଇ କଥାର ଆପୋଷ ସମାଧାନ ଶୀଘ୍ର ହେଇଯିବା ଦରକାର। ନିଜ ନିଜ କାର୍ଯ୍ୟରେ ନା ସରକାର ଅଟଳ ରହିବା ଦରକାର, ନା ଶିକ୍ଷକ ଶିକ୍ଷୟିତ୍ରୀ ଅଟଳ ହେବା ଦରକାର। ଯଦି ସରକାର ଅଟଳ ରହିବେ, କଥା ହେବେ ନାହିଁ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଜ କାମରେ ଅଟଳ ରହିବେ ଏବଂ ସେମାନେ ତାଙ୍କ କାମରେ ଅଟଳ ରହିଲେ ପିଲାମାନଙ୍କର ଶିକ୍ଷା, ଯେଉଁ କୁନି କୁନି ପିଲାମାନେ ରହିଛନ୍ତି ସେମାନଙ୍କର ଭାଗ୍ୟ ଭବିଷ୍ୟତ ଏମାନେ ଗଢ଼ନ୍ତି, ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ। ଗୋଟିଏ ପଟେ ଶିକ୍ଷକ ଆପୋଷ ସମାଧାନ ପାଇଁ ରାଜି ହୁଅନ୍ତୁ, ଆଉ ଗୋଟିଏ ପଟେ ସରକାର ନିଜର ହାତ ବଢ଼ାନ୍ତୁ। ଏତେ ବଡ଼ ଘଟଣାକୁ ଛୋଟ ବୋଲି ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଚାଲି ଆସନ୍ତି ରାଜଧାନୀକୁ, ସେତେବେଳେ ଅନେକ ଗରିବ ପିଲା ଯେଉଁମାନେ ସ୍ୱପ୍ନ ଦେଖନ୍ତି ଅନେକ ପାଠ ପଢ଼ିବା ପାଇଁ, ସେମାନଙ୍କର ସ୍ୱପ୍ନ ଅଧାରେ ରହିଯାଏ। କାରଣ ଯେଉଁ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି କିମ୍ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି, ସେମାନଙ୍କ ମଧ୍ୟରୁ ବୋଧହୁଏ 1% ବି ସରକାରୀ ସ୍କୁଲରେ ପଢ଼ୁନଥିବେ। ସେମାନେ ନିଜ ପିଲାଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ଉଥିବେ କିମ୍ବା ପ୍ରାଇଭେଟ ସ୍କୁଲରେ ପଢ଼ଉଥିବେ। ନା ସେମାନେ ପିଲାମାନଙ୍କର ଦୁଃଖ ବୁଝିପାରିବେ, ନା ସରକାର ବେଶୀ ବୁଝିପାରିବେ। ମୁଁ ଆଶା କରିବି ପିଲାମାନଙ୍କର ମୁହଁ ଚାହିଁ ସରକାର ବି ଶୁଣନ୍ତୁ।